ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କୋର୍ଟଠାରୁ ଜିଲ୍ଲା ବାର୍ ଏସୋସିଏସନ୍ ପକ୍ଷରୁ ଓକିଲ ପି ରାମା ରାଓଙ୍କୁ ନ୍ୟାୟ ଦେବା ନେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବାର୍ ଆସୋସିଏସନର ସଭାପତି ସ୍ୱରୂପ ପାଲଙ୍କ ନେତୃତ୍ୱରେ ଏସିଡ୍ ମାଡ଼ର ଶିକାର ହୋଇଥିବା ପି ରାମା ରାଓଙ୍କୁ ଏସିଡ୍ ମାଡ଼ ହୋଇ ବହୁଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଅପରାଧୀ ପୋଲିସ ଗିରଫରେ ଆସିନାହିଁ, ଯାହାକୁ ନେଇ ପୂର୍ବରୁ ଓକିଲମାନେ ଶାନ୍ତି ଶୃଙ୍ଖଳା ସହ ଜିଲ୍ଲା କୋର୍ଟଠାରେ ଧାରଣା ଦେଇଥିଲେ। ହେଲେ ଅଭିଯୁକ୍ତକୁ ପୋଲିସ ଧରିପାରିନାହିଁ ବୋଲି ଆଜି ଓକିଲମାନେ ଏହି ଶୋଭାଯାତ୍ରା କରି ଗଜପତି ଏସ୍ପି ଏବଂ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ସହ 7 ଜଣଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିବା ବାର୍ ଆସୋସିଏସନ୍ ସଭାପତି ଶ୍ରୀ ପାଲ କହିଛନ୍ତି।
ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ପାରଳାଖେମୁଣ୍ଡି ସହର ପାଇଁ ଏଇଟା ଗୋଟେ ପ୍ରଥମ ଥର ଏ ପ୍ରକାର ଘଟଣା ଘଟିଛି ଯେ ଆମର ଜଣେ ସିନିୟର ଆଡଭୋକେଟ୍ ପି ରାମାରାଓ, ଯାହାଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି, ଯେଉଁଟାକି ପୁରା ଜଘନ୍ୟ ଅପରାଧ, ଏଇଟା କ୍ଷମଣୀୟ ନୁହେଁ। ତାର ପ୍ରତିବାଦ ସ୍ୱରୂପ ଆମେ ଦୀର୍ଘ 5 ଦିନ କାଳ ଆମର କୋର୍ଟକୁ ବନ୍ଦ କରିକି ଆମେ ଷ୍ଟ୍ରାଇକ୍ ବି କରିଥିଲୁ ଆମର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ। ଆଉ ପୋଲିସ ଆମକୁ ଏସୁରାନ୍ସ ଦେଇଥିଲେ ୱିଦିନ୍ 15 ଡେଜ୍ ଆମେ କାଲପ୍ରିଟ୍କୁ ଧରିବୁ ବୋଲି, କିନ୍ତୁ ସେଥିରେ ପୋଲିସ ବିଫଳ ହେଇଛି। ସେଥିପାଇଁ ଆମେ ଆଜି ପୁନର୍ବାର ଗୋଟେ ପିସ୍ ରାଲି କରୁଛୁ, ସାରା ସହର ପରିକ୍ରମା କରିବୁ। ତା ସହିତ ଆମର ମେମୋରାଣ୍ଡମ୍ ଦିଆହେବ President of India, Prime Minister of India, Governor of Odisha, Chief Minister of Odisha, Director General of Police ଆଉ ଲ ମିନିଷ୍ଟର, ତା ସହିତ ଆପଣଙ୍କର କଲେକ୍ଟର, ଥ୍ରୋ କଲେକ୍ଟର ଆମେ ସମସ୍ତଙ୍କୁ ସବମିଟ୍ କରିବୁ। ଆଉ ଆମର ମୁଖ୍ୟ ଡିମାଣ୍ଡ ହେଉଛି ଯେ ରିଏଲ୍ କାଲପ୍ରିଟ୍ ଅଛି ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଆଉ ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଆମର ଆଉ ଗୋଟେ ବି ଦାବି ଅଛି ଯେ ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ ଯୋଉଟା ବିଲ୍ଟା ଅଛି, ସେଟା ତୁରନ୍ତ ପାରିତ କରାଯାଉ।
9 ତାରିଖ ଦିନ, ନଭେମ୍ବର 9 ତାରିଖ ଦିନ ଆମର ସିନିୟର ଆଡ଼ଭୋକେଟ୍ ପି ରାମାରାଓଙ୍କର ଉପରେ ଯେଉଁ ଏସିଡ୍ ଆଟାକ୍ ହେଇଥିଲା, ତାକୁ ନେଇକି ଆମେ ବିରୋଧ କରୁଥିଲୁ। 4-5 ଦିନ କାଳ ବିରୋଧ କରିଥିଲୁ, ପିସଫୁଲି ଆମେ ଧାରଣା ବି ଦେଇଥିଲୁ। ତାପରେ ଯେହେତୁ ଲିଟିଗେଣ୍ଟଙ୍କର କାମ ବନ୍ଦ ହୋଇଯାଉଛି, ସେଥିପାଇଁ ପୋଲିସକୁ ଆମେ 15 ଦିନ ଅଲ୍ଟିମେଟମ୍ ଦେଇକି ଆମେ ଆମର ଧାରଣାରୁ ଓହରି ଯାଇଥିଲୁ, ଯାହାକି ଗତ ଶନିବାର ଦିନ ସରିଯାଇଛି। ସେଥିପାଇଁ ଆମେ ପୁଲିସର ଇନ୍ଆକ୍ସନ୍, ପୁଲିସର ଇନାବିଲିଟିକୁ ବିରୋଧ କରିକି ଆଜି ପିସ୍ ମାର୍ଚ୍ଚରେ ଯାଉଛୁ। କଲେକ୍ଟରଙ୍କ ଜରିଆରେ ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମୁଖ୍ୟମନ୍ତ୍ରୀଙ୍କୁ ଆଉ ଡିଜି ପୋଲିସ, ଓଡ଼ିଶା ଡିଜି ପୋଲିସଙ୍କୁ ଆଉ ଆମର ନ୍ୟାୟିକ ବିଭାଗ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଉଛୁ ଯେ ଯେତେ ଜଲ୍ଦି ହେବ ରିଏଲ୍ କାଲପ୍ରିଟକୁ ଧରାଯାଇକି ତାକୁ ଏକ୍ଜାମ୍ପଲାରୀ ପାନିସମେଣ୍ଟ କେମିତି ଦିଆଯାଉ। ଦ୍ୱିତୀୟତଃ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ଯେତେ ଜଲ୍ଦି ପାସ୍ ହେବ, ସେଥିପାଇଁ ବୋଲିକି ଆମେ ଏମ୍ଫାସାଇଜ୍ କରୁଛୁ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।